ନମସ୍କାର, ଜୟ ଜଗନ୍ନାଥ। ତ ଲୁଲୁ ଲିନା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ପଞ୍ଚୁକ। ତ ଏବେ ଉଠି ଯାଇଛି ମୁଁ ସକାଳୁ 5ଟା, ଏବେ ଟାଇମ୍ ହେଇଛି ଦେଖନ୍ତୁ। ତ ଏବେ ଉଠି ଯାଇଛି ମୁଁ। ତ ଏବେ ଯିବା ଆମେ ପଞ୍ଚୁକ ପାଇଁ, ଆମେ ଡଙ୍ଗା ଭସାଇବାକୁ ଯିବା। ତ ରାଧାକୃଷ୍ଣ ଠାକୁର ହେଉଛନ୍ତି ଆମର ଗାଁରେ। ତ ଚାଲନ୍ତୁ ଯିବା। ଏଠି ଦେଖିପାରୁଥିବେ ଲିନା କେମିତି ସେ ସକାଳୁ ଉଠିକି ପୁରା ଗାଧା ପାଧା ସାରିକି ତାକୁ ପୁରା ଏବେ ବାହାରୁଛନ୍ତି। ତ ଏଇଠି ବି ବୋଉ ବି ଏଇଠି ବାହାରୁଛି। ତ ମୁଁ ଏବେ ଯିବି ବାଥରୁମକୁ। ତ ଆଗେ ସେଇଠି ନଦୀରେ ଏତେ ସୁବିଧା ନାହିଁ ଗାଧୋଇବା ପାଇଁ, ତ ଏଇଠି ଆଗେ ବାଥରୁମରେ ଗାଧୋଇ ପଡ଼େ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ସୋ ଫାଇନାଲି ଗାଧା ସରିଗଲା। ତ ଏଇଠି ଦେଖିପାରୁଥିବେ, ଏବେ ଆମେ ଜଲ୍ଦି ଜଲ୍ଦି ବାହାରି ଯିବା, ବହୁତ ବି ଲେଟ୍ ହେଇଗଲାଣି। ସମସ୍ତେ ବହୁତ ଲୋକ ବି ଡଙ୍ଗା ଭସେଇକି ଆସି ସାରିଲେଣି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ତ ଏଇଠି ଲିନା ବି ବାହାରି ସାରିଲେଣି। ସୋ ଫାଇନାଲି ଚାଲନ୍ତୁ। ଦେଖିପାରୁଥିବେ, ଏଇଠି ବୋଉ ଆଉ ଲିନା ଅଲରେଡ଼ି ବାହାରି ସାରିଲେଣି। ତ ଆମେ ବି ରେଡ଼ି। ତ ପୁଅ ଶୋଇପଡ଼ିଛି। ତ ତା ଦେହ ଭଲ ନଥିଲା, ତାକୁ ଥଣ୍ଡା ହେଇଯାଇଥିଲା ଟିକେ, ତ ସେ ଏବେ ଶୋଇପଡ଼ିଛି। ତ ଆମେ ଘର କବାଟ ଦେଇ ଦେଇ ବାହାରିଲୁ ଏବେ। ଆଉ ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ କେମିତି ହେଲା କମେଣ୍ଟ କରିକି ଜଣାନ୍ତୁ କେମିତି ହେଇଛି। ତ ଦେଖିପାରୁଥିବେ, ଲୋକମାନେ ସକାଳୁ ଡଙ୍ଗା ଭସେଇ ଫେରିଲେଣି। ଟାଇମ୍ ଏବେ ହେଇଛି 5ଟା, ଭୋର 5ଟା। ତ ଦେଖିପାରୁଥିବେ କେତେ ସାରା ଲୋକ ସମସ୍ତେ ଫେରିଲେଣି। ତ ଆମର ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା। ତମେ ଯିବନି କି? ଯିବନି କି? ଆଇଲଣି କେତେ ସକାଳୁ। ତ ଏଇଠି ଦେଖିପାରୁଥିବେ, ଏଇଟା ରାଧାକୃଷ୍ଣ ଠାକୁରଙ୍କର ମେନ୍ ଗେଟ୍ ଏଇଠି ହେଇଛି। ତ ଏଇଟା ଲାଇଟ୍ ଗେଟ୍, ଏଇଠୁ ଏଣ୍ଟ୍ରି। ନଦୀ ରାସ୍ତା ଏଇଟା, ନଦୀକୁ ଯାଇଛି ଡାଇରେକ୍ଟ। ତ ଚାଲନ୍ତୁ ଦେଖିବେ, ବହୁତ ସାରା ଲୋକ ଭିଡ଼ ଅଛି। ଆପଣମାନେ ବି ଯଦି ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଦବାଇବେ, କାହିଁକିନା ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ରେ ଆପଣମାନେ ପାଇଯିବେ। ତ ଆପଣମାନଙ୍କ ସପୋର୍ଟ ରହିଲେ ଆମେ ଆଗକୁ ଆହୁରି ଭଲ ଭଲ ନ୍ୟୁ ନ୍ୟୁ ଭିଡ଼ିଓ ଆଣିପାରିବୁ। ଚାଲନ୍ତୁ, ଏଇଠି ଦେଖିପାରୁଥିବେ ବହୁତ ସାରା ଲୋକଙ୍କ ଭିଡ଼। ଏଇଠି ରାଧାକୃଷ୍ଣ ଠାକୁର ହେଉଛନ୍ତି। ତ ଯେହେତୁ ପଞ୍ଚୁକ ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ରାଧାକୃଷ୍ଣ ଠାକୁର ଆମର ସବୁ ବର୍ଷ ହେଉଛି। ତ ସେଇଟା ଆଉ ଗୋଟେ ଭିଡ଼ିଓରେ ବି ଭଲସେ ଆସିବ ରାଧାକୃଷ୍ଣ ଠାକୁରଙ୍କର। ଏଠି ଦେଖିପାରୁଥିବେ, ଜଗନ୍ନାଥଙ୍କର ବହୁତ ବଢ଼ିଆ ସେ ରଙ୍ଗୋଲି କରିଛନ୍ତି। ସୋ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ଯାଏ ନିହାତି ଦେଖନ୍ତୁ। ତ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସେପଟେ ଯିବା, କୋଉ ପଟେ ଯିବା? ଏଇଠି କାହିଁକି ଜାଗା?
ଦେଖିପାରୁଥିବେ ଏଠି କେତେ ଲୋକ, ବହୁତ ଲୋକ ଆସିଛନ୍ତି ସକାଳୁ ସକାଳୁ। ଏବେ ଭୋର 5ଟା, ତ ପୁରା ବୋଇତ ବନ୍ଦାଣ ଉତ୍ସବ ହେଇନି। ତ ଦେଖିପାରୁଥିବେ ଏଠି କେତେ ଲୋକ ଆମର ଏଇଠି। ଏଇ 5 ବର୍ଷ ହେଲା ନୂଆ କରି ହେଉଛି, ସେଥିପାଇଁ ବହୁତ ଲୋକ ଏଠି ପାଖରେ ଆଉ ଆସୁଛନ୍ତି ବହୁତ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଠି ବୋଉ ନଦୀରୁ ପାଣି ଆଣି ଏଠି ପୂଜା ଅର୍ଚ୍ଚନା ବନ୍ଦ ହେଉଛି। ତ ବୋଇତମାନଙ୍କୁ ଯେଉଁ ବନ୍ଦାଯାଏ, ତ ବନ୍ଦା ସରିଲା ପରେ ଏବେ ଡଙ୍ଗା ଭସା ହେବ। ତ ପୁଅ ଶୋଇଛି, ଆସିପାରିଲାନି, ତ ତାକୁ ଆଉ ଥରେ ନେଇକି ଆସିବି, ଦେଖିବ ସେ ବହୁତ ଖୁସି ହେବ। ଆପଣମାନେ ଦେଖିପାରୁଥିବେ ଏଠି ବୋଉ ଆଉ ଲିନା ଏବେ ଡଙ୍ଗା ଭସେଇବେ। ଆଉ ଡଙ୍ଗା ଭସେଇଲା ବେଳେ ଗୋଟେ କଥା ଅଛି, କୁହନ୍ତି କି ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ତ ଆପଣମାନେ ବି ତ ଏଇଠି ଦେଖିପାରୁଥିବେ, ସେମାନେ ଡଙ୍ଗା ଭସେଇ ସାରିଲେଣି, ତ ମୁଁ ଏବେ ଡଙ୍ଗା ଭସଉଛି। ତ ସାଧବ ପୁଅମାନେ ଯେମିତି ବୋଇତ ନେଇ ଯାଆନ୍ତି ବିଦେଶକୁ, ତ ସେଇ ଇଏରେ ବୋଇତ ବନ୍ଦାଣ ଉତ୍ସବ ରହିଯାଇଛି କିମ୍ବଦନ୍ତୀ ଆକାରରେ। ତ ଏବେ ସରିଲା ବୋଇତ ବନ୍ଦାଣ ଉତ୍ସବ, ଏବେ ଯିବା ଠାକୁରଙ୍କ ପାଖରୁ ଦର୍ଶନ କରି ଘରକୁ ଯିବା। ତ ଏବେ ଦେଖିପାରୁଥିବେ ଆହୁରି ବି ଅନେକ ଅନେକ ଲୋକ ଆହୁରି ଆସୁଛନ୍ତି। ତ ସକାଳ 7ଟା ପର୍ଯ୍ୟନ୍ତ ବି ଏମିତି ବହୁତ ସାରା ଲୋକ ଆସିବେ। ତ ଚାଲନ୍ତୁ ରାଧାକୃଷ୍ଣଙ୍କର ଦେଖିପାରୁଥିବେ ଏଠି ବହୁତ ବଢ଼ିଆ ସେ ରଙ୍ଗୋଲି ହେଇଛି, ଯିଏ ବି ପକେଇଥାନ୍ତୁ ନା କାହିଁକି ବହୁତ ସୁନ୍ଦର ହେଇଛି। ତ ସେ ଯଦି ଭିଡ଼ିଓ ଦେଖୁଥିବେ ତାଙ୍କୁ ଏଇଠୁ ଧନ୍ୟବାଦ ଜଣାଉଛି। ତ ଏଇଠି ସମସ୍ତେ ଗୋଡ଼ ଧୋଉଛନ୍ତି, ତ ନଦୀକୁ ଯାଇଥିଲେ ଯେହେତୁ। ଆଉ ଟିକେ ଆଗକୁ ଚାଲ। ଆଉ ଟିକେ କରିଦିଅ। ଆପଣମାନେ ଏଇଠି ଦେଖିପାରୁଥିବେ, ସବୁ ବର୍ଷ ପରି ଏ ବର୍ଷ ବି ରାଧାକୃଷ୍ଣଙ୍କ ପାଖରେ ପ୍ରସାଦ ସେବନ କରାହେଉଛି। ତ ସମସ୍ତଙ୍କୁ, ସବୁ ଶ୍ରଦ୍ଧାଳୁମାନଙ୍କୁ ଦିଆଯାଉଛି ପ୍ରସାଦ। ସାଙ୍ଗରେ ବି ଏଠି ଦେଖିପାରୁଥିବେ ଆପଣମାନେ, ଚା ବି ଦିଆଯାଉଛି। ତ ଚାଲନ୍ତୁ, ଏବେ ପ୍ରସାଦ ନେଇ ଆମେ ଘରକୁ ଯିବା।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ଭିଡ଼ିଓ ସେୟାର କରନ୍ତୁ, ଯେମିତିକି ଆପଣମାନଙ୍କ ପାଇଁ ଆମେ ନ୍ୟୁ ନ୍ୟୁ ଭିଡ଼ିଓ ଆଣିପାରୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଦବାଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।